ବର୍ତ୍ତମାନ ଶଙ୍ଖଭବନରେ ହୋଲିର କେମିତି ମାହୋଲ ଚାଲିଛି? ପରସ୍ପରଙ୍କୁ ରଙ୍ଗ ଲଗେଇ ହୋଲି ପାଳନ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ଶଙ୍ଖଭବନରେ ଭିଡ଼ ଦେଖିବାକୁ ମିଳିଛି, ଅନେକ ନେତା ଯୋଡ଼ି ହୋଇଛନ୍ତି। ହୋଲି କେମିତି ସେଲିବ୍ରେସନ ଚାଲିଛି, ୟାକୁ ନେଇକି ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋକ ପାଖକୁ ଯିବା ଚାହିଁବା। ଆଲୋକ, ଶଙ୍ଖଭବନରେ କେମିତି କ'ଣ ସେଲିବ୍ରେସନ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଯେଭଳି ଭାବେ ଆଜି ରଙ୍ଗର ପର୍ବ ହୋଲି, ଭାଇଚାରା ପର୍ବ ହୋଲି, ଗାଁଠୁ ସହର ଯେତେବେଳେ ମସଗୁଲ ହୋଇଛି ସେତେବେଳେ ବାଦ ପଡ଼ିନାହାନ୍ତି ନେତା। ଯେହେତୁ ନିର୍ବାଚନୀ ବର୍ଷ ରହିଛି, ନିର୍ବାଚନୀ ବର୍ଷ ସମୟରେ ସମସ୍ତେ ଏକାଠି ହୋଇଛନ୍ତି, ରଙ୍ଗରେ ସମସ୍ତେ ରଙ୍ଗାୟିତ ହୋଇଛନ୍ତି। ଏ ହେଉଛି ଶଙ୍ଖ ଭବନର ଦୃଶ୍ୟ, କିଭଳି ଭାବେ ପରସ୍ପରକୁ ରଙ୍ଗ ବୋଳି ସେ ଅଭିନନ୍ଦନ ଜଣାଉଛନ୍ତି। ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ହୋଇଛନ୍ତି ଏବଂ ଦେଖିପାରୁଥିବେ ବିଭିନ୍ନ ନେତା, ବିଧାୟକ ସମସ୍ତେ ସାମିଲ ହୋଇ ରଙ୍ଗର ପର୍ବ ହୋଲିରେ ସେମାନେ ସାମିଲ ହୋଇଛନ୍ତି। ଏବେ ଦେଖିବା ଶଙ୍ଖ ଭବନ ଦୃଶ୍ୟ, ସମସ୍ତେ ଆସିଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। କେତେ ଦେଖୁଛନ୍ତି ଆଜି ରଙ୍ଗର ପର୍ବ ହୋଲି, ରଙ୍ଗର ପର୍ବ ହୋଲିରେ ପୁରା ମସଗୁଲ ହୋଇଛନ୍ତି ସମସ୍ତେ।
ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଅବସରରେ ଆମର ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟଠାରେ, ଶଙ୍ଖ ଭବନଠାରେ ହୋଲି ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ଏଠାରେ ଉପସ୍ଥିତ ରହି ସମସ୍ତେ ଆଜି ଏ ଉତ୍ସବ।
ଯେହେତୁ ଆଗକୁ ନିର୍ବାଚନ ବର୍ଷ ରହିଛି, ନିର୍ବାଚନ ବିଗୁଲ ବାଜି ସାରିଛି, ତ ସମସ୍ତେ ତତ୍ପର ଅଛି, ଶୁଭେଚ୍ଛୁ, ନିଜ ସମର୍ଥକ ସମସ୍ତେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ନିର୍ବାଚନ ତ 5 ବର୍ଷରେ ଥରେ ଆସେ, ହୋଲି କିନ୍ତୁ ପ୍ରତିବର୍ଷ ହୋଇଥାଏ। ପ୍ରତିବର୍ଷ ହୋଲିକି ଆମେ ସମସ୍ତେ ଭାରତର ସଂସ୍କୃତି, ଭାରତର ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି, ଭାଇଚାରାର ବାର୍ତ୍ତା ଦିଅନ୍ତି। ହୋଲିରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଏ ହୋଲି ଉତ୍ସବକୁ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତଙ୍କୁ
ଯଦିଓ ବି ବିଗୁଲ ବାଜି ସାରିଛି, ଟିକେଟ କାହାର ଘୋଷଣା ହୋଇନି, କିନ୍ତୁ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ, ନିଜେ ପ୍ରସ୍ତୁତ ହେଇସାରିଲେଣି।
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଗୋଟେ ସରପଞ୍ଚରେ ବି ଇଲେକ୍ସନ ହେଲେ କିମ୍ବା ଏମପିର ଇଲେକ୍ସନ ହୁଏ, ଯେକୌଣସି ଇଲେକ୍ସନରେ ବିଜୁ ଜନତା ଦଳ ତାର ସଦାବେଳେ ସିରିୟସଲି ଲଢ଼ିଥାଏ। ତ ସେଥିପାଇଁ ଆଜିର ଏଇ ଯେଉଁ ଆପଣ କହୁଛନ୍ତି ଇଲେକ୍ସନ ପ୍ରୋସେସ୍, ଇଲେକ୍ସନରେ।
ଦେଖିପାରୁଥିବେ ଯେହେତୁ ନିର୍ବାଚନ ବର୍ଷ ରହିଛି, ସେ ବିଜେଡି ପାର୍ଟି ଅଫିସରେ ଏ ରଙ୍ଗର ମାହୋଲ। ବର୍ତ୍ତମାନ ସମସ୍ତେ ବିଧାୟକ, ନେତା ସମସ୍ତେ ହେଇଛନ୍ତି, ଛାତ୍ର ବିଜେଡ଼ିର ସଭାପତି ମଧ୍ୟ ରହିଛନ୍ତି, ବିଧାୟକ ଦେବୀ ପ୍ରସାଦ ତ୍ରିପାଠୀ ମଧ୍ୟ ରହିଛନ୍ତି। ସମସ୍ତେ ରଙ୍ଗ, ଏ ମୁହଁ ଦେଖିଲେ ଲାଗୁଛି ରଙ୍ଗ ପୁରା ଅବିର ବୋଳି ହେଇଯାଇଛନ୍ତି।
ନିଶ୍ଚୟ ଆମେ ଦେଖୁଛେ କିଭଳି ଭାବରେ
କେତେ ଖୁସି ମାହୋଲ ଅଛି, କେତେ
ହୋଲି ହେଉଛି ଖୁସି ଏବଂ ଉଲ୍ଲାସର ପର୍ବ।
ସେଲିବ୍ରେସନ
ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ସମସ୍ତ ଶୁଭେଚ୍ଛୁ, ସମର୍ଥକ ସମସ୍ତେ ଏ ରଙ୍ଗର ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି।
ଚାଲିଛି ବିଜେଡି ପାର୍ଟି ଅଫିସରେ।
କେତେ ଦେଖୁଛି ଆଗକୁ ନିର୍ବାଚନ ରହିଛି, ରଙ୍ଗ ଆଉ ଟିକେ।
ନେତା କର୍ମୀ ଯୋଡ଼ି ହୋଇଛନ୍ତି। ଆଲୋକ ସିଧାସଳଖ ଏହି ଚିତ୍ର ଦେଖାଉଛନ୍ତି।